ସୂଚକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ।
ଦାରୁ ବ୍ରହ୍ମମୂର୍ତ୍ତିं ପ୍ରଣବତନୁଧରं ସର୍ବବେଦାନ୍ତସାରं ଭକ୍ତାନାଂ କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱ ତତ୍ତ୍ୱं ଯୋଗିନାଂ ହଂସତତ୍ତ୍ୱं ହରିହରନିतं ଶ୍ରୀପତିं ବୈଷ୍ଣବାନାं ଶୈବାନାं ଭୈରବାଖ୍ୟ ପଶୁପତିରିତି ଯା सा ତତ୍ତ୍ୱ ଯଃ ଶକ୍ତିः। ବୌଦ୍ଧାନାं ବୃଦ୍ଧରୂପं ଋଷଭଜତିବର ଜୈନ ସିଦ୍ଧାନ୍ତ ସାର सा ଦେବं ପାତୁ ନିତ୍ୟं କଳିକୁଳଗୁହରं ଶ୍ରୀନୀଳଶୈଳାଧିନାଥ ଶ୍ରୀନୀଳଶୈଳାଧିନାଥ।
ସୂଚକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମରେ ଜାଣିବା ବୃହସ୍ପତି ମହାଗ୍ରହଙ୍କ ଚଳନ ସମ୍ପର୍କରେ। ହେଲେ ଏହା ପୂର୍ବରୁ ଜାଣିନେବା ବୃହସ୍ପତି ମହାଗ୍ରହଙ୍କର ସମ୍ପୂର୍ଣ୍ଣ ପରିଚୟ କ'ଣ। ବୃହସ୍ପତି ମହାଗ୍ରହଙ୍କର ବିଭିନ୍ନ ନାମ ରହିଛି, ଯେପରିକି ଗୁରୁ, ସୁରଗୁରୁ, ସୁରାଚାର୍ଯ୍ୟ, ଜୀବ, ଅଙ୍ଗିର, ବାଚସ୍ପତି ଇତ୍ୟାଦି। ବୃହସ୍ପତିଙ୍କର ପ୍ରତୀକ ଯଶ, ସମ୍ମାନ ଓ ବୁଦ୍ଧି। ବୃହସ୍ପତିଙ୍କର ବାର ଗୁରୁବାର, କାତ ବ୍ରାହ୍ମଣ, ବର୍ଣ୍ଣ ପୀତ, ଦିଗ ଐଶାନ୍ୟ, ଧାନ୍ୟ ମସୁର ଧାନ୍ୟ, ଧାତୁ ସ୍ୱର୍ଣ୍ଣ ଧାତୁ, ରତ୍ନ ପୁଷ୍ପରାଗ, ମୂଳ ବ୍ରହ୍ମଯଷ୍ଟି, କ୍ଷମତା ମହାମନ୍ତ୍ରୀ। ବୃହସ୍ପତି କର୍କଟ ରାଶିର 15 ଡିଗ୍ରୀରେ ଉଚ୍ଚରେ ରହନ୍ତି। ବୃହସ୍ପତି ମକର ରାଶିର 15 ଡିଗ୍ରୀରେ ନୀଚରେ ରହନ୍ତି। ସ୍ୱକ୍ଷେତ୍ର ଧନୁରାଶି ଓ ମୀନ ରାଶି। ଦୃଷ୍ଟି ସର୍ବଦା ସପ୍ତମ, ପଞ୍ଚମ, ନବମ। ଅର୍ଦ୍ଧଦୃଷ୍ଟିରେ ବୃହସ୍ପତି ବଳବାନ ଅଟନ୍ତି। ବୃହସ୍ପତିଙ୍କର ନକ୍ଷତ୍ର ପୁନର୍ବସୁ, ବିଶାଖା, ପୂର୍ବ ଭାଦ୍ରପଦ। ମିତ୍ରଗ୍ରହ ରବି, ମଙ୍ଗଳ ଓ ଚନ୍ଦ୍ର। ଶତ୍ରୁଗ୍ରହ ବୁଧ, ଶୁକ୍ର। ସମଗ୍ରହ ଶନି। ମିତ୍ର ରାଶି ମେଷ ରାଶି ଓ ସିଂହ ରାଶି। ଶତ୍ରୁ ରାଶି ବୃଷ ରାଶି, ତୁଳା ରାଶି ଓ ମିଥୁନ ରାଶି। ବୃହସ୍ପତିଙ୍କର ଲିଙ୍ଗ ପୁରୁଷ, ତତ୍ତ୍ୱ ସ୍ୱର୍ଗୀୟ, ଗୁଣ ସ୍ୱାତିକ, ଶରୀର ମସ୍ତିଷ୍କ, ପାଦ ଦ୍ୱିପାଦ। ବୃହସ୍ପତିଙ୍କର ରୋଗ ମେଦରୋଗ ଓ ଶ୍ୱାସ ଅଟକିବା ଆଦି ରୋଗ ହୋଇଥାଏ। ବୃହସ୍ପତିଙ୍କର ହୋମକାଠ ଅଶ୍ୱତ୍ଥ, ଇଷ୍ଟଦେବୀ ମା ତାରା, ମଣ୍ଡଳାକୃତି ପଦ୍ମାକୃତି। ବାହନ ହେଉଛନ୍ତି ହଂସ ବାହନ। ଅବତାର ହେଉଛନ୍ତି ବାମନ ଅବତାର। ଅଙ୍ଗ ହେଉଛି କଟିଦେଶ। ଶାସ୍ତ୍ର ହେଉଛି ଧର୍ମ, ତର୍କ, ମନ୍ତ୍ର, ମୀମାଂସା। ଏଇ ଥିଲା ବୃହସ୍ପତିଙ୍କର ସ୍ୱଭାବ ମୃଦୁ ସ୍ୱଭାବ। ବସ୍ତ୍ର ହେଉଛି ପୀତ ବସ୍ତ୍ର, ହଳଦିଆ ବସ୍ତ୍ର। ସେ ଜ୍ଞାନର ପ୍ରତିନିଧିତ୍ୱ କରନ୍ତି ବୃହସ୍ପତି ମହାଗ୍ରହ। ଏ ଥିଲା ବୃହସ୍ପତି ମହାଗ୍ରହଙ୍କର ସମ୍ପୂର୍ଣ୍ଣ ପରିଚୟ। ମହାଗ୍ରହ ମକର ରାଶିକୁ ଚଳନ କରିଛନ୍ତି। ଏହି ଚଳନ ହେଉଛି ବକ୍ରି ଚଳନ। ବୃହସ୍ପତି ମହାଗ୍ରହଙ୍କର ବକ୍ରି ଚଳନ ଯୋଗୁଁ 12ଟି ରାଶି ପ୍ରତି କ'ଣ ରହିଛି ଶୁଭାଶୁଭ, ଏ ସମ୍ପର୍କରେ କ'ଣ ରହିଛି ଗୋଚର ଶୁଭଫଳ। ଜ୍ୟୋତିଷ ଶାସ୍ତ୍ର ମତରେ ଜୀବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ ଶ୍ଵେତାର୍ଥ ଲାଭ ନବ ପଞ୍ଚକେଶୁ। ଏଣୁ ଧନୁରାଶି ପାଇଁ ବୃହସ୍ପତି ଦ୍ୱିତୀୟ। ଏଣୁ ଧନୁରାଶିକୁ ଧନ ଧାନ୍ୟର ସୁଯୋଗ ମିଳିଥାଏ। ମୀନ ରାଶି ପାଇଁ ବୃହସ୍ପତି ଏକାଦଶ। ଏଣୁ ଶୁଭ ଫଳ ମଧ୍ୟ ମୀନ ରାଶିକୁ ମିଳିଥାଏ। ବୃଷ ରାଶି ପାଇଁ ବୃହସ୍ପତି ନବମରେ ଥାଆନ୍ତି। ଏଣୁ ଅର୍ଥାଦି ଲାଭ ଏବଂ ସନ୍ତାନ ଲାଭର ସୁଯୋଗ ଆସିଥାଏ। କର୍କଟ ରାଶି ପାଇଁ ମଧ୍ୟ ଗୋଚର ଫଳ ହେଉଛି ବୃହସ୍ପତି ସପ୍ତମରେ ଥିବା ଯୋଗୁଁ ବିପୁଳ ଲକ୍ଷ୍ମୀ ପ୍ରାପ୍ତିର ସୁଯୋଗ ରହିଛି। କନ୍ୟା ରାଶି ପାଇଁ ବୃହସ୍ପତି ପଞ୍ଚମରେ ଯୋଗୁଁ ଧନ ଆଗମନର ସଂଯୋଗ ବା ସୁବିଧା ମିଳିଥାଏ। ଏଇଭଳି ଭାବେ ଗୋଚର ଫଳ ଏହି ରାଶି ପାଇଁ ଶୁଭାଶୁଭ ଦେଇଥାଏ। ହେଲେ ଏହାର ଅଶୁଭ ଫଳ କ'ଣ, କେଉଁ ରାଶି ପାଇଁ ଅଶୁଭ ଏବଂ ଏହାର ପ୍ରତିକାର ସମ୍ପର୍କରେ ଆମେ ଜାଣିବା ଜଣେ ଜ୍ୟୋତିର୍ବିଦ ପଣ୍ଡିତ ବୀରେନ୍ଦ୍ର ଶିରୋମଣି, ଯିଏକି ଆଜି ସୂଚକ ଚ୍ୟାନେଲରେ ଉପସ୍ଥିତ ରହି ଆମ ଦର୍ଶକମାନଙ୍କୁ ବତେଇବେ କ'ଣ ରହିଛି ବୃହସ୍ପତି ଚଳନର ଅଶୁଭ ଫଳ, ଏହି ଅଶୁଭ ଫଳ କେଉଁ ରାଶି ପାଇଁ ଅଶୁଭ, ସାଧାରଣତଃ କ'ଣ ରହିଛି ଗୋଚର ବିଚାର ଏବଂ ତାହାର ପ୍ରତିକାର କ'ଣ ରହିଛି, ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ସବିଶେଷ ତଥ୍ୟ ଆଜି ଆମର ଦର୍ଶକମାନଙ୍କୁ ପ୍ରଦାନ କରିବେ ପଣ୍ଡିତ ବୀରେନ୍ଦ୍ର ଶିରୋମଣି। ବୀରେନ୍ଦ୍ର ବାବୁ, ସୂଚକ ଚ୍ୟାନେଲକୁ ସ୍ୱାଗତ କରୁଛି।
ॐ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁଃ ଶଶିଭୂମିସୁतो ବୁଧଶ୍ଚ ଗୁରୁଶ୍ଚ ଶୁକ୍ରଃ ଶନିରାହୁକେତବଃ ସର୍ବେ ଗ୍ରହା ଶାନ୍ତିକରା ଭବନ୍ତୁ। ॐ ବୃಂ ବୃହସ୍ପତये ନମଃ। ॐ ଦେବାନାं ଚ ଋଷୀଣାं ଚ ଗୁରୁକାଞ୍ଚନ ସନ୍ନିଭं ବୁଦ୍ଧିଭୂतं ତ୍ରିଲୋକେଶं तं ନମାମି ବୃହସ୍ପତିମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସୂଚକ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଶା କରେ ଆପଣଙ୍କର ଚଲାପଥ କୁସୁମିତ ହେଉ। ଏବଂ ଆଜି ଆମେ ଆଲୋଚନା କରିବା ବୃହସ୍ପତିଙ୍କର ବକ୍ରିଚଳନ ବିଷୟରେ। କେଉଁ ରାଶିରେ ଅଶୁଭତ୍ୱ ଥିଲାବେଳେ କେଉଁ ରାଶିରେ ଶୁଭତ୍ୱ ଦେଖାଦିଏ, ତେବେ ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଚଳିତ ବର୍ଷ 14/9/2021 ତାରିଖ ଭାଦ୍ରବ ଶୁକ୍ଳ ଅଷ୍ଟମୀ ମଙ୍ଗଳବାର ସକାଳ 4ଟା 34 ମିନିଟ୍ ଠାରୁ ବୃହସ୍ପତି ଧନିଷ୍ଠା ନକ୍ଷତ୍ର ମକର ରାଶିକୁ ବକ୍ରଗମନ କରିବେ ଏବଂ ପୁନଶ୍ଚ ଦେବଗୁରୁ 21/11/2021 ତାରିଖ ସକାଳ 6ଟା 41 ମିନିଟରେ ପୁନଶ୍ଚ ମକର ରାଶିରୁ କୁମ୍ଭ ରାଶିକୁ ଗମନ କରିବେ। ପ୍ରବାଦ ଅଛି ଯେ ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଞ୍ଚ ଲକ୍ଷ୍ମୀ ଚୈକାଦଶେ ସର୍ବଶୁଭಂ ଦଦାତଃ। ବୃହସ୍ପତି ମହାଗ୍ରହ ବୃଷ, କର୍କଟ, କନ୍ୟା, ଧନୁ ଏବଂ ମୀନ ରାଶି ପ୍ରତି ବୃହସ୍ପତି ଗୋଚରରେ ଶୁଭଫଳ ପ୍ରଦାନ କରିବେ। ଧନ ଜନ ଗୋପଲକ୍ଷ୍ମୀ ସର୍ବତ୍ର ସୁଖ ଲାଭ। ଜନ୍ମରାଶो ସୁରାଚାର୍ଯ୍ୟ ରାମ ରାଜନଗତଃ ତୃତୀୟେ ଚ ବଳିବଦ୍ଧ ଚତୁର୍ଥେ ବିଂଶୋଲୋଚନଃ ଦ୍ୱାଦଶେ ସଗରୋ ରାଜା ଦଶମେ ମଧୁକୈଟଭେ ଅଷ୍ଟମେ କୁରୁରାଜଶ୍ଚ ଷଷ୍ଠେ କର୍ଣ୍ଣ ନିପାତିତଃ। ବୃହସ୍ପତି ଚଳନ ସମୟରେ ଚନ୍ଦ୍ର ଶୁଭାଶୁଭ। ବୃଷ, କନ୍ୟା ଓ ଧନୁରାଶି ପ୍ରତି ଚନ୍ଦ୍ର ଚଳନ ଶୁଭ ହେତୁ ଅତିଶୁଭ ଫଳ ପ୍ରାପ୍ତି ହେବେ। ମେଷ, ମିଥୁନ, ସିଂହ, ତୁଳା, ମକର, କୁମ୍ଭ ରାଶି ପ୍ରତି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାୟକ ହେବ। ବିଛା ରାଶି ପ୍ରତି ଗୋଚରରେ ଓ ଚନ୍ଦ୍ର ଚଳନ ଅଶୁଭ ହେତୁ ଅଶୁଭ ଫଳ ପ୍ରାପ୍ତ ହେବେ। ଦର୍ଶକ ବନ୍ଧୁ, ଅଶୁଭତ୍ୱ ବୃହସ୍ପତିର ପ୍ରତିକାର ପାଇଁ ଗ୍ରହ ବିପ୍ରମାନଙ୍କୁ ହଳଦିଆ ବସ୍ତ୍ର ଦାନ କରନ୍ତୁ, ହଳଦୀ ଅରୁଆ ଚାଉଳ ମିଶ୍ରିତ ଦାନ କରନ୍ତୁ, ହଳଦୀ ଅରୁଆ ଚାଉଳ ମିଶ୍ରିତ ଖେଚୁଡ଼ି କଦଳୀ ପତ୍ରରେ ଖାଇବାକୁ ଦିଅନ୍ତୁ ଗୁରୁବାର। ଏବଂ ଗୁରୁବାର କଦଳୀ ଚେରକୁ ଆଣି ହଳଦିଆ ସୂତାରେ ନାରୀମାନେ ବାମ ହସ୍ତରେ ଏବଂ ପୁରୁଷମାନେ ଡାହାଣ ହସ୍ତରେ ବାନ୍ଧନ୍ତୁ ଅଶୁଭତ୍ୱ ବୃହସ୍ପତିଙ୍କର ପ୍ରତିକାର ପାଇଁ। ଏବଂ ବ୍ରହ୍ମଯଷ୍ଟି ମୂଳ ଅଛି, ବ୍ରହ୍ମଯଷ୍ଟି ମୂଳକୁ ବି ଆପଣ ଧାରଣ କରିପାରିବେ। ଏବଂ ବୃହସ୍ପତିଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ, ଓମ୍ ବ୍ରୁମ୍ ବୃହସ୍ପତେ ନମଃ। ଏହି ମନ୍ତ୍ରକୁ ପ୍ରତିଦିନ ଭକ୍ତି ସହ ଜପ କରନ୍ତୁ, ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଆଜି ଥିଲା ବୃହସ୍ପତି ଚଳନର ଏବଂ 12 ଗୋଟି ରାଶିର ଶୁଭାଶୁଭ ବିଷୟରେ ଆପଣଙ୍କୁ ମୁଁ କହିଲି। ନେକ୍ସଟ ଏପିସୋଡ଼ରେ ଆଉ ରାଜ୍ୟ ଫଳ, ଦେଶ ଫଳ ଏବଂ ବୃହସ୍ପତିଙ୍କର ପ୍ରତ୍ୟେକ ରାଶିରେ କ'ଣ କ'ଣ ପ୍ରଭାବ ରହିବ ନେକ୍ସଟ ଏପିସୋଡ଼ରେ କହିବି। ରହୁଛି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ସୂଚକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।